ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯେକୌଣସି ଓଷା ବ୍ରତରେ ଖାଇବା ପାଇଁ ସାବୁଦାନାର ଖେଚୁଡ଼ି ବା ସାଗୁ ଉପମା ବନେଇବା, ଯେଉଁଟାକି ଆପଣ 10 ମିନିଟ୍ରେ ବନେଇ ପାରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ଆମ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ମେଜରିଂ କପ୍ରେ ମେଜର କରିକି ଗୋଟେ କପ୍ ସାବୁଦାନା ନେଇଛି, ତ ଯେଉଁଟାକି ନର୍ମାଲ ଚା ପିଆ କପ୍ରେ 2 କପ୍ ହେବ। ଆଉ ସେ ସାବୁକୁ ମୁଁ ଭଲସେ ଫାର୍ଷ୍ଟ ଧୋଇ ନେଇଥିଲି। ଆଉ ଗୋଟେ କପ୍ ସାବୁ ପାଇଁ ଏଠି ମୁଁ 3/4 କପ୍ ପାଣି ଦେଇକି ତାକୁ ଭିଜେଇ ନେଇଛି। ତ ଆପଣ ଯେତିକି ସାବୁ ନେଉଥିବେ ତାଠୁ ଟିକେ କମ୍ ପାଣି ଦେଇକି ତାକୁ ଭିଜେଇ ଦେବେ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଆଉ 5 ଘଣ୍ଟା ପରେ ଏଠି ଦେଖନ୍ତୁ ସାବୁ ଆମର ପୁରା ଗୋଟା ଗୋଟା ହେଇକି ଅଛି, କିନ୍ତୁ ଭିତରୁ ଭଲସେ ଏଇଟା ଦେଖନ୍ତୁ ସଫ୍ଟ ଅଛି। ତ ଏଇଭଳିଆ ହିଁ ଆପଣ ସାବୁକୁ ଭିଜେଇବେ। ତ ଏଠି ଦେଖିପାରୁଥିବେ କେତେ ଗୋଟା ଗୋଟା ହେଇକି ସାବୁ ଅଛି। ସାବୁ ଉପମା ପାଇଁ ସବୁବେଳେ ପରଫେକ୍ଟଲି ଏମିତି ସାବୁକୁ ବତୁରେଇବେ ଆଉ ବଡ଼ ଦାନା ବାଲା ସାବୁ ନେବେ, ଛୋଟ ଦାନା ସାବୁରେ ଉପମା ଭଲ ହେବନି। ତ ଏବେ ଆକୁ ଆମେ ସାଇଡ଼୍ କରିନେବା। ଆଉ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଘିଅ ଖାଉଥିଲେ ଘିଅରେ ମଧ୍ୟ ବନେଇ ପାରିବେ। ତେଲ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ଜିରା ଦେଇକି ଜିରାକୁ ଫୁଟିବା ପାଇଁ ଦେବା। ଗୋଟେ କଟା କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚ ଅଦାର ଛେଚା ନେଇଛି, ତାକୁ ଦେଇଦେଉଛି। ଆଉ ଫ୍ରେଶ୍ ଭୃସଙ୍ଗ ପତ୍ର ଏଇଠି ମୁଁ ଅଳ୍ପ ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ସବୁ ଜିନିଷ ହାଲକା ଭାଜି ହେଇଗଲା ପରେ ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଥିଲି, ତାକୁ କାଟିକି ଏଇଠି ନେଇଥିଲି, ଦେଇଦେଉଛି। ଆଉ ଆକୁ ଏବେ ଆମେ କଭର୍ କରିକି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖିପାରୁଥିବେ ଏଇଠି ଟମାଟୋ ହାଲକା ହାଲକା ସଫ୍ଟ ହେଇଗଲାଣି, ତାକୁ ମୁଁ ଟିକେ ମ୍ୟାସ୍ କରିନେଇଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ସିଝା ଆଳୁର ଚୋପାକୁ ଛଡ଼େଇକି ତାକୁ ଦେଖନ୍ତୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, ବେଶୀ ଛୋଟ ବି କାଟିନି। ତ ଆଳୁକୁ ଦେଖିକି ଲୁଣ ଦେଇଦେବେ, ଆଳୁରେ ନିହାତି ଲୁଣ ଦେବେ, ନହେଲେ ଅଲଣା ଲାଗିବ। ଆଉ ଆକୁ ଏବେ ଆମେ ଲୋ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଏମିତି ଖୋଲା ହିଁ ଭାଜିବେ, ଯାହାଦ୍ୱାରା ଆଳୁରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଭାଜି ହେଇଗଲା ପରେ ମୁଁ ସେଥିରେ ଭିଜେଇକି ରଖିଥିବା ସାବୁକୁ ଦେଇଦେଇଛି। ଆଉ ଏଠି କିଛି ଭଜା ବାଦାମ ଦେଇଦେଉଛି। ଯଦି କଞ୍ଚା ବାଦାମ ନେଉଥିବେ ତାକୁ ଫାଷ୍ଟ ତେଲରେ ଭାଜି ନେବେ। ସାବୁକୁ ଦେଖିକି ଲୁଣ ଦେଇଦେବେ, ଆଗରୁ ଆମେ ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲେ, ତ ଦେଖିକି ଦେବେ। କିଛି କଟା ଫ୍ରେଶ୍ ଧନିଆ ପତ୍ର ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ। ଆଉ ଦେଖନ୍ତୁ ଏଠି ମୁଁ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଦେଇଦେଉଛି, ଏଇଟା ନିହାତି ଦେବେ, ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବା ସହିତ ସାବୁଦାନା ପୁରା ଗୋଟା ଗୋଟା ହେଇକି ରହିବ। ଆଉ ଯଦି ସାବୁ ଉପମାରେ ଚିନି ପସନ୍ଦ କରୁଥିବେ ଏଇଠି ହାଫ୍ ଟି ସ୍ପୁନ୍ ଚିନି ଦେଇପାରିବେ, ବଟ୍ ଏଇଠି ମୁଁ ଦେଉନି। ତ ଏବେ ସବୁକୁ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ମିକ୍ସ କରିନେବା। ତ ଏମିତି ମିକ୍ସ କରିସାରିବା ପରେ ଆକୁ ଏବେ ଆମେ କଭର୍ କରିନେବା ଆଉ ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତ ଏଠି ଦେଖିପାରୁଥିବେ ମୁଁ 2 ମିନିଟ୍ ପରେ ଲିଡ୍ ଓପନ୍ କରୁଛି ଆଉ ସାବୁଦାନା ଗୁଡ଼ିକ ପୁରା ଟ୍ରାନ୍ସପାରେଣ୍ଟ ହେଇଗଲାଣି, ତାମାନେ ଆମର ଏଇଟା ଭଲ ଭାବରେ କୁକ୍ ହେଇଗଲାଣି। ତ ସାବୁ ଉପମା ଏଠି ଆମର ରେଡ଼ି ହେଇଗଲା। ଆଉ ଏ ସାବୁ ଉପମାକୁ ଆପଣ ଗରମା ଗରମ ହିଁ ସର୍ଭ କରନ୍ତୁ, ଥଣ୍ଡା ହେଇଗଲେ ଏଇଟା ରବର ଟାଇପ୍ର ଲାଗିବ, ମାନେ ବହୁତ ଟାଇମ୍ ଆପଣଙ୍କୁ ଚୋବେଇବାକୁ ପଡ଼ିବ। ତ ଗରମା ଗରମ ହିଁ ସର୍ଭ କରନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏ ସାବୁଦାନାର ଖେଚୁଡ଼ିକୁ ଆପଣ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.